ଅଞ୍ଚଳ ଶ୍ରୀ ଦେବେନ୍ଦ୍ର ଖିଲାର। ମୋର ଘର ହେଉଛି ଇନ୍ଦ୍ରପ୍ରସ୍ଥ, ପୋଷ୍ଟ ଅଫିସ ସୁନାପୋଷି, ଭାୟା ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ପାଲା ତ ହେଉଛି ସତ୍ସାହିତ୍ୟ କଳା, ଛାନ୍ଦ, ପ୍ରବନ୍ଧ, ଗୀତା, ଉପନିଷଦ, ଭାଗବତ, ରାମାୟଣ, ମହାଭାରତ, ବେଦ ବେଦାନ୍ତ ଇତ୍ୟାଦିକୁ ନେଇ ହେଉଛି ପାଲା। ପାଲା ମାଧ୍ୟମରେ ସତ୍ସାହିତ୍ୟ ଚର୍ଚ୍ଚା ହୁଏ। ତେଣୁ ମୋର କହିବାର କଥା ହେଲା, ଏ ବିଂଶ ଶତାବ୍ଦୀରେ ଆପଣଙ୍କର ବିପଣୀ ସଭ୍ୟତା ଭିତରେ ହୁଏତ 90 ଭାଗ ଲୋକ ଚଳପ୍ରଚଳ କରୁଥିଲେ ମଧ୍ୟ ପୁରୁଣା ପଦ୍ଧତିକୁ ଯାହା ହଉ ବଞ୍ଚେଇ ରଖିଛନ୍ତି। ଏ ଆମର ଦ୍ୱିତୀୟ ବାର୍ଷିକ ଜନ୍ମ ଉତ୍ସବ ଲୋକେ ଏ ସତ୍ୟନାରାୟଣଙ୍କର ପାଲା ମଞ୍ଚ ହେଇଥିଲା। ଯାହା ହଉ ବହୁ ସଂଖ୍ୟାରେ ଏଠି ଲୋକ ଗ୍ରହଣ କରିଲେ। ତେଣୁ ଏ ସାହିତ୍ୟ କଳା ନିଶ୍ଚିତ ବଞ୍ଚିବ, ଏଥିରେ ଦ୍ୱିମତ କିଛି ନାହିଁ। ପାଲା ପ୍ରାୟତଃ ମୁଁ ଦେଖୁଛି କିଛି ନହେଲେ ବି ଆଜିକାର ହିସାବରେ
ବହୁତ ଭଲ ଥିଲା।
60-70 ଭାଗ ଲୋକ ଏହାକୁ ଗ୍ରହଣ କରୁଛନ୍ତି। ହଁ, ଆଧୁନିକ ତ ନିଶ୍ଚିତ ରହିବ, ତଥାପି ପୁରୁଣା ପଦ୍ଧତି ରହିବ। କାରଣ ଆପଣଙ୍କର ପ୍ରଥମରେ ପାଲାକୁ ଲୋକମାନେ ଦେଖିବା ପାଇଁ ଯାଉଥିଲେ, କିଛି ଦିନ ପରେ ତାକୁ ଶୁଣିବା ପାଇଁ ଗଲେ, ବର୍ତ୍ତମାନ ପାଲା ବୁଝିବା ପାଇଁ ଯାଉଛନ୍ତି। ତେଣୁ ଶିକ୍ଷିତ ଯୁଗ ବର୍ତ୍ତମାନ ଆସିଯାଇଛି, ପାଲା ନିଶ୍ଚିତ ରହିବ।
ଆଗ୍ରହ ଅଛି ଲୋକଙ୍କର। ଯାହା ବି ହଉ, ମୋର ଅନୁଭୂତିରେ ମୁଁ ଯାହା ଦେଖିଲି, ପାଲା ଉନ୍ନତି କରିଛି ଆଉ ଆଗକୁ କରିବ ମଧ୍ୟ। ଆଉ ଖାଦାନ ଅଞ୍ଚଳରେ ମଧ୍ୟ ସେତିକିଟା ଯାହା ଦେଖିଲି ଆମେ, ଅଡ଼ିଏନ୍ସମାନଙ୍କର ମନୋବୃତ୍ତି ବହୁତ ଆଗ୍ରହ ସହକାରେ ଦେଖୁଥିଲେ ସେମାନେ। ତେଣୁକରି ମୁଁ ଯାହା କହୁଛି, ମାନେ ଏଠିକାର ଯେତିକି ବି ଅଡ଼ିଏନ୍ସ ଥିଲେ ବହୁତ ବଢ଼ିଆ ମାନେ ଗ୍ରହଣ କରୁଥିଲେ ପାଲାକୁ। ତେଣୁକରି ଏଇ ଅଞ୍ଚଳରେ ଯେତେବେଳେ ଲୋକମାନଙ୍କର ଆଗ୍ରହ ଏତିକି, ଆମର ଗାଁ ଗହଳିରେ ତ ଆହୁରି ଅଧିକ ଆଗ୍ରହ ରହିବ ନା। ଗୋଟେ ପୁରାତନ ପ୍ରାଚୀନ ସଂସ୍କୃତି ଆଜ୍ଞା, ପୁରାତନ ସଂସ୍କୃତି ତ ଏଠି ଏଇ ପୁରାତନ ସଂସ୍କୃତି ଭିତରେ ଆଧୁନିକତା ନିହାତି ରହିବା ଦରକାର, ତେବେ ଯାଇକରି ଆଡ଼ଭାନ୍ସ କରିବ ଜିନିଷଟା।
ଯେଉଁ ଆସୁଛନ୍ତି ଦର୍ଶକମାନେ ଆସୁଛନ୍ତି, ବେଶୀ କେଉଁଟା ଗ୍ରହଣ କରୁଛନ୍ତି?
ପୁରାତନକୁ ଗ୍ରହଣ କରୁଛନ୍ତି ଆଜ୍ଞା।
ପୁରାତନ ସେ ସଂସ୍କୃତିକୁ ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି।
ହଁ।
ଏ ନୂତନତା ମଧ୍ୟରେ ମାନେ ପୁରାତନ ରହିବା ଦରକାର। ପୁରାତନ ଭିତରେ କିଛିଟା ନୂଆ ନୂଆ ଜିନିଷ ସେଠି ଭର୍ତ୍ତି କଲେ ଲୋକମାନଙ୍କୁ ଆଉ ଟିକେ ଆକୃଷ୍ଟ ଲାଗିବ।